ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରେ କଳାହାଣ୍ଡି ଜିଲ୍ଲା ଦୁର୍ନୀତି ନିବାରଣ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସତ୍ୟବାନ ମହାନନ୍ଦଙ୍କ ଆହ୍ୱାନ କ୍ରମେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2021 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 26ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଚାଲୁଥିବା ବେଳେ ଆଜି ଗୋଲାମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ମଞ୍ଚାସୀନ ଗୋଲାମୁଣ୍ଡା ବିଡିଓ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ, କେଙ୍ଗା ବନ ଅଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ କେଶବ ମାଝୀ, ଶିଶୁ ବିକାଶ ଅଧିକାରୀ ସାମ୍ବାଦିକ ଦାମୋଦର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଲାଞ୍ଚ ନେବା ଓ ଦେବା ଅପରାଧ ଅଟେ, ଏଣୁ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମନ୍ୱିତ ଶିଶୁ ବିକାଶ କର୍ମଚାରୀ, ବନ ବିଭାଗ, ପୋଲିସ କର୍ମଚାରୀ, ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ କ୍ରମେ ଦୁର୍ନୀତିକୁ ପ୍ରୋତ୍ସାହନ ନ ଦେବା ପାଇଁ ସମସ୍ତେ ନିଜ ନିଜ ମତ ରଖିଥିଲେ। ବ୍ଲକ ସ୍ତରୀୟ ସମସ୍ତ କର୍ମଚାରୀ ନିଜ ନିଜ କର୍ମରେ ନିୟମିତ କାମ କରି ସରକାରୀ ସ୍ତରରେ ଆସୁଥିବା ଟଙ୍କା କିପରି ସରକାରୀ ଧୈର୍ଯ୍ୟ ମୁତାବକ ଯୋଗ୍ୟ ହିତାଧିକାରୀ ପାଇବେ, ସେଥିପ୍ରତି ନିଜେ ସଜାଗ ରହିବା ପାଇଁ କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଦୁର୍ନୀତି ନିବାରଣ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସତ୍ୟବାନ ମହାନନ୍ଦ ତାଙ୍କ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଶେଷରେ ଉପସ୍ଥିତ ସମସ୍ତ କର୍ମଚାରୀ ଦୁର୍ନୀତିରେ ଲିପ୍ତ ନ ହେବା ପାଇଁ ଶପଥ ପାଠ କରିଥିଲେ। କଳାହାଣ୍ଡିରୁ ଧନରାଜ କେତକୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।